ଦିଲ୍ଲୀରେ ବଢୁଛି ସଂକ୍ରମଣ। ଚତୁର୍ଥ ଲହର ଭୟରେ ସାରା ଦେଶ। ଏତିକି ବେଳେ ରାଜ୍ୟର ଆଗୁଆ ପ୍ରସ୍ତୁତି। ଜିଲ୍ଲାପାଳଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧିବାକୁ ଦେଲେ ଗୁରୁତ୍ୱ। ଆଇଆଇଟି କାନପୁର ଆକଳନ କରିଛି, ଜୁନ୍ ସୁଦ୍ଧା ଦେଶ ଆଉ ଏକ ଲହରର ସମ୍ମୁଖୀନ ହୋଇପାରେ। ଠିକ୍ ଏହି ସମୟରେ ଦିଲ୍ଲୀ ତଥା ତାର ଆଖପାଖ କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ତେବେ ଯଦି ଓମିକ୍ରନ୍ ଓ ଡେଲ୍ଟା ମିଶ୍ରଣରେ ନୂଆ ଭାରିଏଣ୍ଟ ଆସେ, ତାହା ବିପଦ ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ରାଜ୍ୟରୁ ବର୍ତ୍ତମାନ ଯାଏଁ ମାସ୍କ ପିନ୍ଧିବା କଟକଣା ହଟି ନାହିଁ। ତେଣୁ ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାସହ ଜିଲ୍ଲାପାଳଙ୍କୁ ସ୍ଥିତି ଦେଖି ଷ୍ଟ୍ରାଟେଜି କରିବାକୁ କୁହାଯାଇଛି।
ସ୍ଥିତି ବର୍ତ୍ତମାନ ଭଲ ଅଛି, ଖରାପ ନାହିଁ, ବହୁତ କମ୍, 10ରୁ 20 ଭିତରେ ଆମର ପଜିଟିଭିଟି ପାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ କିଛି ବଢ଼ିଛି, ଆଉ କେଉଁ କେଉଁ ଜାଗାରେ କିଛି ବଢ଼ିଛି, ଆପଣ ଭଲ ଭାବରେ ଜାଣିଥିବେ। WHO କହିଛନ୍ତି ଯେ ଏଇଟାର ଟ୍ରାନ୍ସମିସିବିଲିଟି କେତେ ହାଇ ସେଟା ବି ଜଣା ନାହିଁ। ଦୁଇରେ ସିଭିଅରିଟି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତୃତୀୟ ଜିନିଷ ଦେଖିବେ, 2 ଦିନ ତଳେ IIT model କହିଛନ୍ତି ଏଇ ଯେଉଁ ସ୍ପାଇକ୍ଟା ହେଇଛି, it is a sporadic spike, it may not precipitate a fourth wave.
ବର୍ତ୍ତମାନ ଆମ ଦେଶରେ ଅନେକ ଜାଗାରେ, ଦିଲ୍ଲୀ ସମେତ ଏନସିଆର କିଛି ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଛି। ଯଦି ଏଇଭଳି ସଂକ୍ରମଣ ବୃଦ୍ଧି ପାଏ, ତ ଆମେ କହିପାରିବା ଗୋଟେ ଚତୁର୍ଥ ଲହର ପଦଧ୍ୱନି ଆରମ୍ଭ ହେଲାଣି ଏବଂ ଗୋଟେ ନୂଆ ଭ୍ୟାରିଏଣ୍ଟକୁ ଆମେ ମୁକାବିଲା କରିବାକୁ ଯାଉଛେ। ଯଦିଓ ଏଇଟା ଗୋଟେ ଆରଏନଏ କରୋନା ଭାଇରସ, ସମୟ ହିସାବରେ ତାର ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଏବେ ଯୋଉ ବିଭିନ୍ନ ପ୍ରକାର ମିଶ୍ରଣ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ଡେଲ୍ଟା ଓମିକ୍ରନ ମିଶ୍ରଣ ଭ୍ୟାରିଏଣ୍ଟ, ଓମିକ୍ରନ ଭିତରେ ବି ମିଶ୍ରଣ ଭ୍ୟାରିଏଣ୍ଟ ହେଇଛି, XD କଥା, XE, XF କଥା କୁହନ୍ତୁ ଏବଂ ସ୍ପେଶାଲି ମୁଁ XE କଥା କହିବି, ଯୋଉଟା ଚାଇନା ସମେତ ଅନ୍ୟାନ୍ୟ ଦେଶରେ, ବ୍ରିଟେନରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହୁଏତ ସେ ଭାଇରସ ଆମ ଦେଶରେ ବି ଗୋଟେ ଲହରୀ ଆଣି ପହଞ୍ଚିପାରେ। ଯେମିତି ଆମେ ଆଇଆଇଟି କାନପୁରର ମଡେଲ ହିସାବରେ ଦେଖୁଥିଲେ, ଜୁନ ମାସ ସୁଦ୍ଧା ଆମକୁ ଗୋଟେ ଲହର ସମ୍ମୁଖୀନ ହେବାକୁ ପଡ଼ିପାରେ।
ସେପଟେ ରାଜ୍ୟରେ ଏବେ ଟିକା ନେବାକୁ ଲୋକଙ୍କ ଆଗ୍ରହ କମିଛି, ଯାହାକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। କରୋନା ସଂକ୍ରମଣ କମିଥିବାରୁ ଲୋକେ ଢିଲା ହେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଚିନ୍ତାର ବିଷୟ, ଏବେ ସୁଦ୍ଧା ରାଜ୍ୟରେ ମାତ୍ର 17% ଲୋକ ପ୍ରିକସନ ଡୋଜ୍ ନେଇଛନ୍ତି। ଅର୍ଥାତ୍ 10,19,881 ଜଣ ପ୍ରିକସନ ଡୋଜ୍ ନେଇଛନ୍ତି। ଏହାସହ 18 ବର୍ଷରୁ ଅଧିକ ବର୍ଗ ପ୍ରାଇଭେଟରେ 6727 ଜଣ ପ୍ରିକସନ ଡୋଜ୍ ନେଇଛନ୍ତି। ତେବେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଯେଉଁମାନେ ଟିକା ନେଇନାହାନ୍ତି, ଶୀଘ୍ର ଟିକା ନେବାକୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଦେଉଛୁ health care worker, frontline worker ଏବଂ more than 16 year citizens, ସେଇଟା ଗୋଟେ ଗ୍ରୁପ୍ ଏବଂ ଆଉ ଗୋଟେ ହେଉଛି 18 years to 59 years ଭିତରେ ସେମାନଙ୍କୁ, ଦୁଇଟା ଗ୍ରୁପ୍। ବର୍ତ୍ତମାନ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ନାଗରିକ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯାଉଛି ଏବଂ 18ରୁ 59 ବର୍ଷ ଭିତରେ ପିଲାମାନଙ୍କର ଏବଂ ୟଙ୍ଗ ଆଡଲ୍ଟମାନଙ୍କର ଟୀକାକରଣଟା ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ ବର୍ତ୍ତମାନ ଦିଆଯାଉଛି।
ଏବେ ରାଜ୍ୟରେ ସଂକ୍ରମଣ ଧୀମା ଗତିରେ ଚାଲିଛି। ସବୁଠାରୁ ଚିନ୍ତାଜନକ ବିଷୟ, ଏଥିପାଇଁ ଅନେକ ଲୋକ କୋଭିଡ ନିୟମ ପାଳନ କରୁନାହାନ୍ତି। ତେବେ ବର୍ତ୍ତମାନଠାରୁ ସଜାଗ ନହେଲେ ସ୍ଥିତି ବିଗିଡ଼ିବାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।